Salt water. Mama, salt water.
ଶଳା, ଆମ ଶଳା ନାଇଁ?
ତମ ଶଳା କି? ଆଚ୍ଛା।
ଶଳା।
ତମ ଜୋଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସନ୍ଧ୍ୟା ସମୟ ସିନୁ ନେଇକିରି ଆସିଥିଲା ସବୁ ଚାଟ୍ ହେଲା, ସେଉ ପାପଡ଼ି ଚାଟ୍ ନା ସେଉ ଚାଟ୍ ନା କ'ଣ ସବୁ ନେଇକିରି ଆସିଥିଲା। ତ ତା ସବୁ ଅଲଗା ଅଲଗା ଆଣିଥିଲା ନା, ସେଉ ଆଉ ଯେଉଁ ଘୁଗୁନି ପରିକା ଯେଉଁ ଚାଟ୍ରେ ଯେଉଁ ପକାନ୍ତି ଘୁଗୁନିଟା, ତ ହେଲା ସେଇଟା ମଧ୍ୟ ଅଲଗା ଆସିଥିଲା। ତ ସାନୁ ସବୁ ବାଢ଼ି ବାଢ଼ି ଦେଉଛି, ଆମେ ସବୁ ଖାଇବୁ ହେଲା। ଇଭିନିଂ ଟାଇମ୍ରେ ତ ବ୍ରହ୍ମପୁରର ସ୍ନାକ୍ସ ହଉ ଆଉ ମର୍ଣ୍ଣିଂ ଟାଇମ୍ର ଜଳଖିଆ ହଉ, ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହି ଭେରାଇଟିର ମିଳେ ସବୁ ସ୍ନାକ୍ସ ଆଇଟମ୍, ଆଳୁ ଚପ୍, ସିଙ୍ଗଡ଼ା। ଡେଲି କ'ଣ କ'ଣ ଖାଇଲା ଆସି ମଧ୍ୟ ମେନୁ ସରିବନି। ତ ଏଇଟା ନେକ୍ସଟ ଡେ ହେଇଯାଇଥିଲା ମର୍ଣ୍ଣିଂ। ତାପରେ ରାତିରେ ସବୁ ରୁଟି ଫୁଟି ଖାଇଗଲା, ଶୋଇଥିଲୁ। ଶୋଇକି ଉଠିକି ସକାଳୁ ଏଇଠି ବାବୁକୁ ତେଲ ଲଗେଇଲି। ଏଇଟାକୁ ଏ ଟିଙ୍ଗିଟାକୁ ହେଲେ ଘୋଷାଡ଼ିକି ତେଲ ଲଗାଉଛି ତା ମୁଣ୍ଡରେ। ହେଲା ତେଲ ଲଗେଇବାକୁ ସବୁ ପିଲାମାନେ ନଖରା ହେଲା। ବାବୁକୁ ମଧ୍ୟ ତେଲ ଲଗେଇଲା ସବୁ ଯେଉଁ ବିଜାର କରିଦେଉଛି ଆଉ କହିବାକୁ ନାହିଁ। ଆଉ ୟାକୁ ହେଲେ ମଧ୍ୟ ଘଷା ଘଷିକିରି, ଖରା ଦିନ ନା, ରାଶି ତେଲ ଟିକେ ମୁଣ୍ଡରେ ମାଲିସ କରିଦେଲେ ଭଲ ଲାଗେ। ସବୁ ଆମେ ଆଜି କ'ଣ କହିଲେ, ଖରାବେଳକୁ ସବୁ ଭୋଜି ଖାଇବାକୁ ଯିବୁ। କେବଳ ଆମର ବନିବ ବ୍ରେକଫାଷ୍ଟ, ଲଞ୍ଚ ବନେଇବାର ନାହିଁ। ତ ବ୍ରେକଫାଷ୍ଟ ମୁଁ ଆହୁରି ଗାଧେଇନି, ଆଙ୍କେ ଦୁଇ ଭଉଣୀ ବ୍ରେକଫାଷ୍ଟ ବନେଇବାର ଜିମେଦାରୀ ନେଇଯାଇଛନ୍ତି। ବରା ବନିବ, ପୁରୀ ବନିବ, ଏମିତି ସବୁ କ'ଣ କ'ଣ ସବୁ ବ୍ରେକଫାଷ୍ଟ ବନିବ, ଘୁଗୁନି ବନିବ।
ବାବା, ଟିକେ ଷ୍ଟାଇଲ୍ ଅଧିକ ହେଇଯାଉଛି ବାପା, ତମ ତାର ଷ୍ଟାଇଲ୍ ଟିକେ ଅଧିକ ହେଇଯାଉଛି। ହଁ। ଦେଖିକି ଝିଅ, ତେଲ ଫେଲ ଛାଣିଲା, ସେ ଟିକେ ସାବଧାନ ରହୁଥା।
ଚଷମା କୋଉଠି ପଛ?
Harry Potter.
Harry Potter ନା ହେରି ପୋଟଳ?
ହେରି ପୋଟଳ। ବାବା, ଟିକେ
ହ୍ୟାରି ପୁତ୍ର।
ବାପା, ଟିକେ ଷ୍ଟାଇଲ୍ ଅଧିକ ହେଇଯାଉଛି ବାପା, ଚଷମାକୁ ବ୍ରସ୍।
ତତେ ଦେଖିଲା ପରେ ହେରି ପୋଟର ହେୟାର ବାହାର କରିଦବ।
ତତେ ଦେଖି ଦେଲା ପରେ ସେଦିନ ରାତିରେ ଭାଉଜ ହାତରୁ ଚା ଟିକେ ସକାଳୁ ମିଳିଲା ପରେ ତାପରେ ଯାଇକି ଯାହା କଥା, ଯେତେ ଯାହା ହେଇଯାଉଛି ହେଇଯାଉ। ଚା ଜିନ୍ଦାବାଦ। ସୋନୁ ହାତର ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଉଜ ହାତ ଜିନ୍ଦାବାଦ।
ଭାଉଜ ହାତ ଜିନ୍ଦାବାଦ, ଚା ଜିନ୍ଦାବାଦ। ବେଶୀ ମୋଟା କର, ପାଣିଆ କରେ। କ୍ଷୀରରେ ଚା କଲୁ ନା? ଅମୁଲ ଚା ପିଇ ପିଇକି ମୋତେ ଚା ପିଇଲା ବେଳେ ଲାଗୁନି, ଅମୁଲ ପିଇଲା ବେଳେ ଲାଗୁଛି।
ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ବିଜେ ସ୍ଥଳୀ।
ନମସ୍କାର ବନ୍ଧୁଗଣ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏକ ବିଶେଷ ସୂଚନା।
କଳା, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ବ୍ରହ୍ମପୁର ଶ୍ରେଷ୍ଠ ରେଶମ ସହର।
ସ୍ୱଚ୍ଛତାର ଗୋଟିଏ ପାଦ ଆଗରେ, ଚର୍ଚ୍ଚା ଆଜି ଯାର।
ତ ଏଇଠି ବରାର ଟିକେ ଆଉ ଆଣ ଥିଲା, ମାନେ ବିରି ବଟାଟା, ସେଇଟା ହିଁ ଟିକେ ବରା ଛଣା ହେଇଯାଉଛି। ତାପରେ ପୁରୀ ପିଲାମାନଙ୍କର ଥିଲା, ପୁରୀ ଆଉ ଘୁଗୁନି ଖାଇବେ। ତ ପୁଣି ଘୁଗୁନି ହେଲା। ଆମର ତ ବ୍ରହ୍ମପୁର ସାଇଡ଼ରେ ତ ହେଲା ଘୁଗୁନି ତ ପ୍ରାୟ ବ୍ରେକଫାଷ୍ଟରେ ପିଠା ଆଇଟମ୍ ହଉ, ଉପମା ହଉ, ପୁରୀ ହଉ, ଯେଉଁଟା ହେଉଛି ହଉ, କିଛି ନହେଲେ ପଖାଳ ହଉ, ଆମର ଘୁଗୁନିଟା ବନିବ। ତ ମୁଁ ଆଉ ଜଳଖିଆ ଖାଇନି, ପିଲାମାନେ ସବୁ ଖାଇବେ। ଆଉ ମୁଁ ଚା ଟିକେ, ସୋନୁ କଲା ଚା ଟିକେ ପିଉଛି। ଏଠି ସାୟନ ମୁଁ ଯେଉଁ ଡ୍ରେସ୍ ଆଣିଥିଲି, ସେ ଡ୍ରେସ୍ ଧରିକି ପଳେଇଲା। ବୁଆ ମୁଁ ମାମା ବୁଆ ମୁଁ ଏଇଟା ଏକା ପିନ୍ଧିକି ଭୋଜି ଖାଇବାକୁ ଯିବି। ଖରାବେଳେ ଭୋଜି ଖାଇ ଯେ ପିଲା ଯାକ ପେଟ ପୁରା ଖାଲି କରିକି ବଇଛନ୍ତି ଯେ ଆମେ କଥା ହେଉଛୁ। ଲୁଣ ପାଣି ଟିକେ ଟିକେ କରିକି ଦେଇଥିଲେ ପେଟଟା ଖାଲି କରି ରଖିଥାନ୍ତେ, ଭୋକ ହେଇଥାନ୍ତା, ଆଉ ଟିକେ ଖାଇଥାନ୍ତେ। ଏବେ ତ ଏତିକି ଚୁଣ୍ଟି ଆଉ ଭୋଜି କୋଡ଼ା ଖାଇବେ ବୋଲେ ଆମେ ଶୁଣି ସବୁ ସେସବୁ କଥା ହେଇ ହସୁଛୁ। ଖାଲି ଫ୍ୟାନ୍ ଇଆଡ଼େ ଚିମ୍ନି ସବୁ ଲାଗିଛି ନା, ଘଁ ଘଁ ସାଉଣ୍ଡ। ତାପରେ ଆମର ଏତେ ଜୋର ଭଏସ୍ରେ କଥାଭାଷା ଆଉ ଘାଉଁ ଘାଉଁ ଶୁଭିବ ବୋଲି ମୁଁ ପ୍ରାୟ ଭଏସ୍ ଓଭର୍ ଦେଇଦେଉଛି। ସେଥିପାଇଁ ମୁଁ କହିଲି ଜଳଖିଆରେ ବରା, ଚକୁଳି ଗୋଟେ ଗୋଟେ, ଆହୁରି ପୁରୀ ଏତିକି ଏତିକି ସବୁ ଖାଇବେ। ପୁଣି ଆଉ ଥରେ ଭୋଜି ଖାଇବେ କେତିକି ସେ ପେଟରେ କିଛି ନ ଖାଇକିରି ଲୁଣ ପାଣି ଗ୍ଲାସ୍ ଲାଗେ ପିଇଥାନ୍ତେ ସମସ୍ତେ, ପେଟ ପୁରା ଖାଲି ହେଇଥାନ୍ତା। ଯାଇକିରି ସବୁ ପେଟେ ପେଟେ ଭୋଜି ଖାଇଥିଲେ, ଭୋଜି ଖାଇଲା ବେଳେ ଲାଗିଥାନ୍ତା ଏ ଖରା ଗରମରେ। ଓ ଝୋଳ ତ ବାହାରି ପଡ଼ିଲା ଏ ସାଙ୍ଗମାନେ ଭୋଜି ଖାଇବାର ମଜା। ଆଉ ମୋତେ ବଡ଼ ଶ୍ରଦ୍ଧା, ବାବାର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ତାଙ୍କେ। ଆଉ ସମସ୍ତଙ୍କୁ ଆସିକି ଆଉ ଡାକିଥିଲେ ଯେ ସମସ୍ତେ ଆସିବ ବୋଲି ବାରମ୍ବାର କହିଥିଲେ। ତ ବାବା କହିଲେ ସମସ୍ତେ ଆସିବ, ନହେଲେ ସୋନୁ ଆଉ ମୁଁ କହୁଥିଲି ତମେ ସମସ୍ତେ ଯ, ଆମେ ପଖାଳ ଭାତ ଆରାମରେ ଖାଇକି ଶୋଉ ବୋଲି। ତ ବାବା କହିଲେ ନାଇଁ, ସମସ୍ତେ ଆସ। ଆଉ ସେମିତି ମଧ୍ୟ ଭୋଜି ବ୍ରହ୍ମପୁର ଭୋଜି ଖାଇବାକୁ ତ ମିଳୁନି, ତ ସେଥିପାଇଁ ତ ମୁଁ ତ କେବେଠୁ ହେଲେ ଭୋଜି ଖାଇନଥିଲି। ଚାଲ, ଖରା ହଉ ଗରମ ହଉ, ସମସ୍ତେ ଯିବା, ଗୋଟେ ମଜା ବି ଲାଗେ ନା ସମସ୍ତେ ଗ୍ରୁପ୍ ହେଇକିରି ଗଲେ ବୋଲି। ତ ସମସ୍ତେ ସେଥିପାଇଁ ଯିବୁ ବୋଲି ଡିସାଇଡ଼୍ ହେଇଥିଲା। ସିନୁ ଏକା ଯାଇନଥିଲା। କହିଲା, ସିନୁ ଘର ଜଗିଆ ତାକୁ, ସିଏ କହିଲା ମୁଁ ତ ଭୋଜି ଖାଉଛି, ଗଲା ତମେ ସବୁ ଯାଅ ଭୋଜି ଖାଇକି ଆସ, ମୁଁ ଘରେ ଅଛି ବୋଲି। ତ ସିଏ ଯାଇନଥିଲା। ସିଏ ତାର ପଖାଳ ଭାତ, ଭଜା ଭଜି, ଗୁଗୁନି ସବୁ ଥିଲା, ସିଏ ତାର ଖାଇବ। ହେଲା, ଆମେ ସମସ୍ତେ ଯିବୁ ଭୋଜି ଖାଇ। ତ ଆଗ ଜଳିଆ ଖିଆ ହେଇଯାଉଛି, ତାପରେ ସବୁ ଗାଧପାଧ ହବୁ, ତାପରେ ରେଡ଼ି ସବୁ ହବୁ। ରେଡ଼ି ହବ ତ ଟାଇମ୍ ଲାଗିବ। ଆଉ ସବୁ ରେଡ଼ି ହେଇକିରି ଭୋଜି ଖାଇକି ଗଲା ଆସି ମିଶୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ମୋର ତଣ୍ଟି ବସି ବସି ପଳେଇ ଆଇଲାଣି ହୁ ହାଲାରେ। ଆମେ ଏବେ ସମସ୍ତେ ଗୋଟେ ଭୋଜିକି ଯାଉଛୁ, ଗୋଟେ ଭୋଜି ଅଛି। କାହିଁ ଚଷମା ପିନ୍ଧୁଛୁ? ସେଇଟା ଗୋଟେ କ'ଣ ଦୁଶୁଛୁ ବୋଲି କାଢ଼େ। ହେଲା, ହେରି ପଟର ଭଳିଆ ଏକା ଦୁଶୁଛି। ତ ଆମେ ଯାଉଛୁ ଗୋଟେ ଭୋଜି ଖାଇବା ପାଇଁ ସମସ୍ତେ ସହ ପରିବାର। ଦେଖନ୍ତୁ, ମୁଁ ଆଜି ଚୁଡ଼ି ପୁରା ସେଟ୍ କରି ପିନ୍ଧିଛି, ସୋନୁ ଦେଇଛି ମୋତେ। ଇଏ ରହିଲେ ମୋର ଏକମାତ୍ର ସ୍ୱାମୀ।
ଜୟ ଜଗନ୍ନାଥ ସାଙ୍ଗମାନେ।
ରେଡ଼ି ହେଇଗଲେଣି ତାକୁ ମଧ୍ୟ। ଇଏ ବାବୁ ରେଡ଼ି ହେଇ ଶୋଇପଡ଼ିଲାଣି। ଆମେ ସବୁ ତିନି ପଟ ଯାକ। ଇଏ ବି ରେଡ଼ି ହେଇଗଲାଣି। ଇଏ ନୂଆ ଡ୍ରେସ୍ ପିନ୍ଧି ପକେଇଛି, ବୁଆର ଡ୍ରେସ୍। ମୋ ନୂଆ ଡ୍ରେସ୍ ପିନ୍ଧିଥିଲ ମୋର ଧନ। ସେ ଚଷମା କାଢ଼େ, ଭଲ ଦୁଶୁନି, ଆଖି ଖରାପ ହେଲା।
ଆସେ।
ଆ ବାପା ଆସେ।
ଟାଇମ୍ ବାପା।
ଚାଲନ୍ତୁ ଯିବା। ସୋନୁ
ପକେଇ ଯିବା ନା କଣ?
ଚାବି ପକେଇବା ନା। ଇଏ ରହିଲା ସୋନୁ।
Good afternoon.
Good afternoon.
ତମେ ଯିବନି? ଏଇଠି ଅଛନ୍ତି, ଫୋନ ଉଠଉନ।
ମୁଁ କଥା ହଉଛି, ଏବେ ଯାଇକି ଆସିଲି ଆଉ ସେଠି।
ଭୋଜି ଖାଇବାର ମଜା ଭାରି ଯିବଲୋ ସଜନୀ।
କି ମଜା, ତମକୁ ମଜା।
ଟିକେ ବାବା ସେଠି ଗୁହାଳି କଲେଣି, ଆସ ଆସ। ବାବା ପଳେଇଲେଣି, ଘଣ୍ଟାଟା ହେଲାଣି। ହେଲା, ଇଚ୍ଛା କା ନାହିଁ ଏ ଗରମକୁ ଯୋଉ ଭୋଜିକୁ ଆମ ଖାଉ ବୋଲି। ବାବା ଗୁହାଳି କଲେଣି, ସମସ୍ତେ ଜଗିଲେ।
ଲକ୍ କଲେନି ସିନୁ।
ସିଏ କରିବେ, ସିଏ।
ତୁ ଏସିରେ ଟେକିଲ, ପବନ ପଳଉଛି ଘୁ ଘୁ ହେଇକିରି। ଏ ପଛଆଡ଼ୁ ଛାଡ଼ିଦିଅ ଏସି।
ହଁ, ସିଏ।
ତ ସାଙ୍ଗମାନେ, ବାହାରିକି ପଳେଇ ଆସିଲୁଣୁ ଆମେ ବ୍ରହ୍ମପୁରରୁ। କେତେ ଦିନ ପରେ, କେତେ ବର୍ଷ ପରେ ଗୋଟେ ଭୋଜି ପୁରା ଫ୍ୟାମିଲି ମିଶିକିରି ଖାଇଲୁ, ବାହାଘର ଭୋଜି।
ହଁ, କୁହନ୍ତୁ ବାବା। ଆମେ ନାଇଁ, ଗେଟ୍ ବଜାର ପାଖ ଆଗକୁ ଗଲୁଣୁ।
ପୁଅ ବାହାଘର। ଭୋଜି ବହୁତ
ବ୍ରହ୍ମପୁର।
ବାବା ଖାଲି ଘନ ଘନ ଫୋନ୍ କଲେ।
ଜିଜୁଙ୍କ ବାହାଘର ପରେ 10 ବର୍ଷ।
ମୁଁ ବି ବାହାଘର ଭୋଜି କାଲି ଖାଇନଥିଲି। ଓଡ଼ିଶା ପୁଅ ବାହାଘର ଆମର ଓଡ଼ିଶାର।
କୋଉଠି କୋଉଠି କୋଉଠି?
ବାଙ୍ଗାଲୋରରେ ଖାଇ ଖାଇକିରି ପାଟି ଗନ୍ଧିଆ ହେଇଯାଇଥିଲା ସେ ଭୋଜି। ସବୁ ଚଣା ମୁଢ଼ି ଭେଜ୍ ଭେଜ୍।
ଭେଜ୍ କି ନନ୍ ଭେଜ୍?
ଭୋଜି ଗୋଟେ ବାଡ଼େଇବୁ।
ଆପଣ ଜାଣିଛନ୍ତି ଜିଜୁ କେମିତି? ହଁ, ଯୋଉଠି ଜାଣିବୁ।
ଏଇଠି ରଖିଦି।
ଚାଲନ୍ତୁ ସାଙ୍ଗମାନେ, ଯିବା ଭୋଜି ଖାଇବା ପାଇଁ। ଗାଁ ଗୋଟେ ଗାଁକୁ ଆଇଛନ୍ତି।
ତ ସାଙ୍ଗମାନେ, ଯେମିତି ଦେଖିଲେ, ଆସିକିରି ଆମେ ପହଞ୍ଚିଲୁଣୁ ଭୋଜିରେ। ଗୋଟେ ବ୍ରହ୍ମପୁର ପାଖରେ ଗୋଟେ ଗାଁରେ ହିଁ ଭୋଜି ହେଉଥିଲା, ତାଙ୍କର ପୁଅ ବାହାଘର। ଆଉ ଗାଁ ମାନଙ୍କରେ ତ ଜାଣିଛନ୍ତି କିଏ କିଏ କରେ, କିଏ କିଏ ନାହିଁ। ବୋହୂ ଘରେ ହିଁ ଥିଲା, ଆମେ ଘରେ ଦେଖା କରିକି ପଳେଇ ଆସିଲୁଣୁ। ହେଲା, ତାପରେ ଏଠି ଭୋଜି ଖାଇକିରି ଯିବୁ ଆଉ। ଓହ, ପୁରା ମାନେ ଏବେ ତ ଟିକେ ବର୍ଷା ହେଉଛି, କିନ୍ତୁ ଯେଉଁଦିନ ମୁଁ ଯାଇଥିଲୁ ଭୋଜି ଖାଇବା ପାଇଁ ପୁରା ଉଦୁଉଦିଆ ଖରା। ବର୍ଷା ହେବାଠୁ ବି 2 ଦିନ ହେଲା ଟିକେ ଥଣ୍ଡା ଲାଗୁଛି। ଏ ବ୍ଲଗ୍ଟା ଯେବେ ଦେଖୁଥିବେ ଆପଣମାନେ, କିନ୍ତୁ ସେଦିନ ଭୀଷଣ ଗରମ, ଭୀଷଣ ବୋଲେ ଭୀଷଣ, ପୁରା ଏତେ ଗରମ ହେଉଥିଲା, ମାନେ ପୁରା ଝାଳ ପୁରା ଟପ୍ ଟପ୍। କିନ୍ତୁ ଭୋଜି ଖାଇବାର ମଜା, ମୁଣ୍ଡ ଫଟା ଭୋଜି ଖିଆ ଖାଇଥିଲୁ, ଝାଳ ପୁରା ନାଳ ହେଇକିରି ପୁରା ମଜା, ତାର ଗୋଟେ ମଜା ଅଲଗା ହେଲା। ତ ଏଇଠି ପଳେଇ ଆସିଲୁ ଆମେ। ଆଉ ଆମର ଓଡ଼ିଆ ଭୋଜି ତ ଉଫ୍, କେତେ ଦିନ ପରେ ଖାଇଲେ ମୁଁ ପୁରା ଖୁସି। କେଉଁ ହୋଟେଲରେ ଖାଇଲେ ମଧ୍ୟ ଭୋଜି ଖାଇବାର ଗୋଟେ ମଜା ନା ଗୋଟେ ଅଲଗା। କେତେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଆନ୍ତୁ ଯାଇକିରି, ତାର ଗୋଟେ ଖାଇବା ଗୋଟେ ଅଲଗା, କିନ୍ତୁ ଭୋଜିର ଗୋଟେ ଅଲଗା ହେଲା। ତ ଏଠି ସବୁ ପନିର ଖୁର୍ମା, ତାପରେ ସେ ଯେଉଁ କ'ଣ ସବୁ ଚିପ୍ସ, ଚିପ୍ସ ନାହିଁ, ସେଟା କ'ଣ କ'ଣ ହେଇଥିଲା, ସେଇଟା ଗୋଟେ ମସଲା, ଚଣା ମସଲା, ଚଣା ଆଉ କ'ଣ ପକେଇ ଗୋଟେ ମସଲା କରିଥିଲେ। ତାପରେ ହେଇଥିଲା ଆମ୍ବ ଖଟା, ଡାଲି, ଭାତ, ଚିକେନ କଷା, କ୍ଷୀରି, ଏମିତି ସବୁ ହେଲା ଖାଇଲୁ। କ୍ଷୀରି ତ ମୁଁ ଆଉ ମିଠା ଖାଇପାରିଲିନି, ମୁଁ ଆଉ ଖାଇନି। ଜିଲାପି ବି ହେଇଥିଲା ଆଉ ସେ ଗୁପଚୁପ୍ ମଧ୍ୟ, ସେରାକ ମୁଁ ଆଉ ଖରା ଗରମରେ ଆମେ କହିଲୁ ଆମେ ସେରା କିଛି ଖାଇବାନି, ଡାଇରେକ୍ଟ ଭୋଜି ଖାଇବା। ମୁଁ ଆକ୍ଚୁଆଲି ଭୋଜିରେ ନା ବେଶୀ ମିଠା ବି ଖାଇପାରେନି ହେଲା, ମାନେ ଏ ମିଠା ଖାଇଲେ ନା ଏ ଭୋଜିର ସବୁ ଟେଷ୍ଟ ପଳେଇବ। ସେଥିପାଇଁ ମୋର ମେନ୍ ଫୋକସ୍ ମେନ୍ କୋର୍ସ ଉପରେ ଏକା ଥାଏ। ତ ଡାଇରେକ୍ଟ ମୁଁ ତୁଟ ପଡ଼ିଲି ମେନ୍ କୋର୍ସକୁ। ଆଉ ଗାଁ ଭୋଜି ଦେଖି ତାର ଗୋଟେ ଟେଷ୍ଟ ଗୋଟେ ଅଲଗା, ବହୁତ ବଢ଼ିଆ ଲାଗେ। ନା ଦେଖନ୍ତୁ, ଆମେ ପୁରା ଝାଳ ନାଳ ହେଇକି ମାତ୍ର ସବୁ ଯାକ ପୁରା ରାମ୍ପି ନେଉଛୁ ପୁରା ଭୋଜି।
ତ ସାଙ୍ଗମାନେ, ମୁଣ୍ଡ ଫଟା ଭୋଜି ଖାଇକିରି ଆଇଲୁ। ଏଇଠି ଟିକେ କି ଗରମ କି ଝାଳ ବାପା, ମାନେ ଗରମରେ ଆମେ ଖାଉଛୁ। ଭୋଜି ତ ଭଲ ହେଇଥିଲା, କିନ୍ତୁ ଯେଉଁ ଗରମ ପାଇଁ ନା ଅବସ୍ଥା ଢିଲା ପୁରା। ଏଇଠି ବଢ଼ିଆ ତାଳ ମିଳୁଛି ସାଇଡ଼୍ ଯାକରେ, ତ ବି ଯାଇଛନ୍ତି ସମସ୍ତେ ତାଳ ଆଣି। ଆର ପୁଅ ଝିଅକୁ ତାଳ ଖାଇବାକୁ ଇଚ୍ଛା ହେଲା। ତାଳ ତାଳ ହେଲୁକୁରୁ ରଖିଲେ ହବି ଯାଇଛନ୍ତି ତାଳ ଆଣିବା ପାଇଁ। ହେଲା, ବାଟରେ ଯୋଡ଼ା ଯୋଡ଼ା ଦେଖି ଆର ଇଚ୍ଛା ହୋଇଯାଉଛି ତାଳ ଖାଇବା ପାଇଁ। ମୁଣ୍ଡଟା ପୁରା ଘୁରେଇ ଦେଲାଣି ଏଇଟାକୁ, ପାଟି କରି କରି ତଣ୍ଟି ବସିଗଲାଣି। କି ହଉଛନ୍ତି? ଓହୋ, ସାୟ କାହିଁକି ହଉଛୁ ରେ?
ଦେଖ ଦେଖ ଦେଖ, ହଁ ଦେଖ।
ଇଏ ଏଇଠି ପଡୁଛି, ଇଏ ଗୋଟେ ସାଇ ବାଡ଼ା, ଇଏ ଦିଟା ମାଉସୀ। ଆଉ ଏବେ ସବୁ ଗୋପାଳପୁର ଯିଏ ବୋଲି ବାଇଆ କରିଦେଲେଣି ନଣ ଭଡ଼ା। ଆମେ ଟିକେ ଶୋଇବୁ ଭଲ ଆସି ଶୋଇଦେଲେଣି, ବସେଇଦେଲେଣି। ଦି ଭାଇ ରେଡ଼ି ହେଇକି ପଳେଇଲେଣି। ଗୋପାଳପୁର ଚାଲ ଯିବା।
ଶୁଣ, ଗୋଟେ ବଢିଆ।
ତୁ ଯା ବାହାରେ।
ଗୋପାଳପୁର ଯାଅ, ମୁଁ ଆସିଲା।
ତୁ ଆଉ ବେଶୀ କହ ନା ବା।
ଏଗ ରୋଲ।
ନାଇଁ।
ଚାଉମିନ।
ଆମକୁ ଦରକାର ନାହିଁ ସେ ରୋଲ।
ବନେଇ ଦେଇକି ଖାଇବ।
ହଲି ଯିବୁ, ହଗିବ ଯା। ତ ସାଙ୍ଗମାନେ, ବାହାରିଲୁ ସବୁ ଆମେ ଗୋପାଳପୁର ଯିବା ପାଇଁ। ଚାଲନ୍ତୁ ଗୋପାଳପୁର ଯାଇକି ଆସି। ଆମ ଏଇଠି 4:40 ହେଲାଣି, ଲେଟ୍ ହେଇଗଲା। ଆଉ ପିଲା ଯାକ ଗହଳିରେ ଆଇଲୁ ତୁ। ସମସ୍ତେ ଯାଉଛୁ ବାବା ଛାଡ଼ା। ହବଲା କାର ମା ମରିଗଲା।
ଏ ତମର ସୋଲାର ଲଗେଇଛ କି ସିନୁ? ନା ତମର କି ସେଟା?
ଜାନବର ବନିଛୁ। ଇଏ କି ଚଷମା ପକେଇକି, ଇଏ ଚଷମା ପକେଇକି ଖାଲି ହିରୋଇନ ପରିକା ହଉଛି ଇଏ। ଓହୋ ସାନ। ନାଇଁ ନାଇଁ। ଗୋପାଳପୁର, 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 ଆସ ଆସ, କିଏ ଯିବ ଗୋପାଳପୁର, ଗୋପାଳପୁର, ଗୋପାଳପୁର।
ମ୍ୟାଡ଼ାମ, ଏଇଠି ଟିକେ ସାଇଡ୍ କରିଦେବେ, 10 ଟଙ୍କା ଦେଇଦେଇଛି।
ଏଇଠି ସାଇଡରେ କଣ ଯିଏ କି ସାର୍?
ଶୁଣ, ୟାଙ୍କର ପିଇସି ପୁତୁରା ଲାଗିବ। ନା ନା, ମୁଁ ପ୍ୟାସେଞ୍ଜର ବସିଛି, ମୁଁ ଟିକେ ସାଇଡ୍ କରିଦେବେ।
ସାଇଡ୍ କଲେ, ଗାଡ଼ିଟା ରଖି ସାଇଡ୍ କଲେ କଣ କରିବି ପଣ୍ଡାଳ?
ମୋର ହେଇଗଲା, ମୋର ଡେଷ୍ଟିନେସନ ଆସିଗଲା।
ଓହୋ, ମୁଁ କହିଲି ପଣ୍ଡାଳ ବ୍ୟବସ୍ଥା ହବ ବୋଲି।
Salt water. Mama, salt water.
ଶଳା, ଆମ ଶଳା ନାଇଁ?
ତମ ଶଳା ଇଏ? ଆଚ୍ଛା।
ଶଳା।
ଆମ ଜୋଇଁ।
ତମ ଜୋଇଁ। ତ ଗୋପାଳପୁର ବୁଲା ସରିଲା ସାଙ୍ଗମାନେ, ଏବେ ଫେରୁଛୁ ଘରକୁ।